ପ୍ରଥମ ନମ୍ବର ପାହାଚ ବାପା, ଯାହାକୁ ଆମେ ଯମଶିଳା ବୋଲି ସମସ୍ତେ ଜାଣୁଥାଏ, ସିଏ ଆସିଲା କୋଉଠୁ?
ହେଲା।
ତ୍ରେତୟା ଯୁଗର ଇଏ ଶିଳା ପଡି ରହିଛି ବାପା, ଆସି କୋଉଠି ନା କଳି ଯୁଗରେ।
ବାସ୍।
ତ୍ରେତୟା ଯୁଗରେ ବାପା କେତେବେଳର କଥା? ଯେତେବେଳେ ଜନକ ନନ୍ଦିନୀ ମା ସୀତାଙ୍କୁ ଲଙ୍କପତି ରାବଣ ଚୋରି କରି ନେଇ ବାପା ରଖିଲେ କୋଉଠି ନା ଲଙ୍କା କଟକର ଅଶୋକ ବାଟିକାରେ, ଅଶୋକ ବନର ଅଶୋକ ବନ୍ଦିନୀ କରି ମା ସୀତାଙ୍କୁ ରଖିଲେ। ଯଦି ରଖିଲେ 14 ମାସ ପାଇଁ ବନ୍ଦୀ କଲେ ପ୍ରଭୁ ରାମ ଠାକୁର ବନବାସ ଭିତରେ ମା ସୀତାଙ୍କୁ ଉଦ୍ଧାର କରିବା ନିମିତ୍ତ ସମସ୍ତ ଭାଲୁ ମର୍କଟ ସୈନ୍ୟ ସାମନ୍ତଙ୍କୁ ସଙ୍ଗତରେ ଧରି ପହଞ୍ଚିଗଲେ କୋଉଠି ନା ବାପା ସମୁଦ୍ର ତଟରେ।
ହେଲା। ବାବା। ବାସ୍।
ସମୁଦ୍ର ତଟରେ ଯେତେବେଳେ ଅକାତ କାତ ସମୁଦ୍ରକୁ ଦେଖି ଶଙ୍କା ଲାଗୁଛି, ଏତେ ବଡ ସେତୁ, ସମୁଦ୍ର ଭିତରେ ସେତୁ ବନ୍ଧଟିଏ ଗୋଟିଏ ହେଲେ ବନ୍ଧକୁ ଅତିକ୍ରମ କରି ରାମ ଠାକୁର ଯାଇ ମା ସୀତାଙ୍କୁ ଉଦ୍ଧାର କରିବେ।
ହେଲା। ବାବା।
ତେଣୁ ସେଇଥିପାଇଁ ନିର୍ମାଣ କରାଗଲା ବାପା କଣ ନା ସେତୁ ବନ୍ଧ ପ୍ରତିଷ୍ଠା ହେଲା।
ବାସ୍।
ତାହେଲେ ସେ ସେତୁ ଯୋଉ ହେଲା କୋଉ ନ୍ୟାୟରେ କେମିତି ହେଲା?
ହେଲା। ବାସ୍, କେମିତି?
କବି ସମ୍ରାଟ ଭଞ୍ଜ ପଦୁଟିଏ ବାପା କହିଲେ।
କଣ କହିଲେ?
କହିଲେ ବୋହିଆଣି ପକାଇଲେ ଇଏ କପି ଯେତେ ଗିରି।
ଯା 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 ଯା। ଆହା, ବୋହିଆଣି ପକାଇଲେ କପି ଯେତେ ଗିରି।
ବୁଦବୁଦୁ ନ ଦିଶେ ଜଳ ଫିଫିକୃତ କରି।
ଆହା, ଫିଫିକୃତ କରି ଭଲା, ଫିଫିକୃତ କରି।
ଯେତେବେଳେ ବାପା ଆଜି ସମସ୍ତ ସୈନ୍ୟ ସାମନ୍ତ ମାନେ
ହଁ ହଁ।
ଇଏ ସମୁଦ୍ରରେ ଗୋଟିଏ ବନ୍ଧଟିକୁ ତିଆରି କରିବା ପାଇଁ ବାପା ଗୋଟିଏ ପରେ ଗୋଟିଏ ଆଣି ପଥର ପକେଇଲେ।
ହେଲା ହେଲା ହେଲା।
ପଥର ଗୁଡାକ ବାପା ବନ୍ଧ ହେଲେ ରାମ ଠାକୁର ଯିବେ, ମା ସୀତାଙ୍କୁ ଉଦ୍ଧାର କରିବେ।
ହଁ ହଁ।
ଆଚ୍ଛା, ପାଣିରେ ପଥର ପକେଇଲେ ସେଗୁଡାକ ବାପା କଣ ହବ?
ସବୁ ପାଣିରେ ବୁଡି ବୁଡି ଯିବ।
ସବୁ ପଥର ଗୁଡାକ ବୁଦ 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 ହେଇ ତଳକୁ ଚାଲିଗଲା।
ଆଚ୍ଛା।
ରାମ ଠାକୁର ଚିନ୍ତାରେ ପଡିଲେ।
ବେଶ।
ବିଚାର କଲେ, କହିଲେ ସମୁଦ୍ରରେ ତ ଏତେ ବଡ ସମୁଦ୍ର ତରଙ୍ଗାୟିତ ହଉଛି ପାଣି ଗୁଡାକ, ୟା ଭିତରେ ପଥର ପକେଇଲେ ବୁଡି ଯାଉଛି, ବନ୍ଧଟା କେମିତି ହବ?
ବାବା। କେମିତି ହବ?
ଯେ ମୁଁ ମୋ ବୈଦେହୀକୁ ଉଦ୍ଧାର କରିବି।
ବାସ୍, ବାସ୍।
ରାମ ଯେତେବେଳେ ଚିନ୍ତାରେ ପଡିଲେ, ଏଇ ସମୟରେ ହେଲା କଣ ବାପା?
ହେଲା।
ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀ ଦାସ କହିଲେ।
ଆଚ୍ଛା, କଣ କହିଲେ?
କହିଲେ ନାଥ ନଳ ନୀଳ କପି ଦଉ ଭାଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ଲରି କାଇଁ ଋଷି ଆଶିଷ ପାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏବେ ତିନକ ପରସେ କିଏ ଗିରି ଭାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ତରି ହଂ ନାଥ ଜଲଧି ତୁମାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେ ଭଲୁ କପି ମର୍କଟ ପକେଇଲେ ପଥର ବାପା ବୁଡ଼ିଲା।
ହେଲା।
ନଳ ନୀଳ ନାମରେ ଦୁଇ ଭାଇ ଥିଲେ, ସେ ପଥର ପକେଇଲେ ବାପା ସେଗୁଡାକ ଭାସିଲା। ସମସ୍ତେ ତ ପକେଇଲେ ବୁଡ଼ିଲା, ନଳ ନୀଳଙ୍କ ପାଖରେ କଣ ଥିଲା ଯେ ଭାସିଲା?
ହଁ, ସେ ହାଲକା ପଥର ମାନେ ଦେଖୁଥିବେ। ଆଉ?
ହାଲକା ପଥର ପକେଇଲେ ଯେ ସେଗୁଡାକ ଭାସିଲା।
ଆଉ କଣ?
ନଳ ନୀଳ ଯୋଉ ପଥର ଛୁଇଁକି ପକେଇଲେ ସେଗୁଡାକ ବାପା ଭାସିଲା। ଭାସିବାର କଣ ରହିଛି କାରଣ?
କଣ?
କବି ସମ୍ରାଟ ଭଞ୍ଜ କହିଲେ।
ହଁ।
କହିଲେ ବାନ୍ଧ ସେତୁ ହେତୁ ଅଛି ବିଶ୍ୱକର୍ମା ସୁତ ହେ, ବିଶ୍ୱକର୍ମା ସୁତ।
ଯା, ଯା। ଆହା, ବିଶ୍ୱକର୍ମା ସୁତ ଭଲା, ବିଶ୍ୱକର୍ମା ସୁତ ହେ, ବିଶ୍ୱକର୍ମା ସୁତ।
ଏବେ ବସ୍ତ୍ରମାଳା ଜଳେ କ୍ଷେପେ ବାଲ୍ୟ କାଳେ ନିତ୍ୟ ହେ, ବାଲ୍ୟ କାଳେ ନିତ୍ୟ।
ହୟା ରାତି ପାହି ଆସିଲାଣି ଲୋ ମଣିଆର ବୋଉ, କେତେ ତାଙ୍କ ଶୋଇ ଅଛୁ ତୁ ରବିଲେଣି ଯାଉ।
ମା ମାନେ ହସୁଛନ୍ତି ତମ ଗୀତ ଶୁଣିକି।
ଆଉ କଣ?
ମୁଁ ଗୋଟେ ଗୀତ ଗାଇଲେ ତମେ ଗୋଟେ ଗୀତ ଗାଇବ।
ଆପଣ ହଳୁଆ ସ୍ୱରରେ ଗୀତ ଗାଇଲେ ମାନେ ଆମେ ହଳୁଆ ଗୀତ ଜାଣିଛୁ, ତାକୁ ଲଗେଇଦବୁ ନା। ଆଉ କାହିଁକି ମଣିଆ ବାବା ହେ ମାରୁଅଛ ଡାକ, ଧାନ ଉଷୁମାଉଥିଲି ମୁଁ କାଲି ରାତି ଯାକ। ହା ହା ହା।
ଆରେ ସେମିତି କାହିଁ ପିଲା ବିକଳାଙ୍ଗ ପିଲା ଭଳିଆ ହଉଛି?
ମଣିଆ ବୋଉ ରାତି ସାରା ଧାନ ଉଷୁମେଇ ଉଷୁମେଇ ଇଏ ରାତି ଅନିଦ୍ରା ହେଇକିରି ହାଇ ମାରି ମାରି ମଣିଆ ବାପା ସାରା ଡାକ ମାରୁଛି।
ସିଏ କାହିଁ ଏ ଭାବ ବୁଝିବେ? ସେମିତି ଗାଉଥିଲେ ରାତି।
ଖାଲି କଣ ସାରା ସେତିକି?
ନାଇଁ, ଆଉ ଲମ୍ବା ନିବୁ ବେଳ ନାହିଁ। କଣ ହେଲା?
କଣ ହେଲା?
ନା ଶିଶୁ ବୋଲି କୋପି ନହି ହେଲେ ଋଷି ସବ ହେ।
ହେଲେ
ଆହା ଗୁଡ଼ ନା ନୀରରେ ତୁ ଛୁଇବୁ ଯେତେ ଦ୍ରବ୍ୟ ହେ। କବି ସମ୍ରାଟ ଭଞ୍ଜ କଲେ ନଳ ନୀଳ କାହିଁକି ଯେତେ ପଥର ପକେଇଲେ ସେଗୁଡାକ ଭାସିଲା?
କଣ ପାଇଁ ସାର୍ ଭାସିଲା?
ନଳ ନୀଳ ଯେତେବେଳେ ବାପା।
ଛୋଟ ଥାନ୍ତି, ପିଲାବେଳେ ଆମେ ସମସ୍ତେ ଦୁଷ୍ଟାମି କରୁ, କାହା ବାଡ଼ିରୁ ଆମ୍ବ ଚୋରି କରୁ, କାହା ପୋଖରୀରୁ ମାଛ ବନିଶି ପକେଇକି ଧରୁ, ବିଭିନ୍ନ ପ୍ରକାର କଥା ହୁଏ।
ହେଲା। ହେଲା। ବେଶ।
ନଳ ନୀଳ ଯେତେବେଳେ ମର୍କଟ ଯେତେବେଳେ ଦୁଷ୍ଟାମି କରି ଭୃଗୁ ଋଷି ସ୍ନାନ କରିବା ପାଇଁ ନଦୀକୁ ଯାଆନ୍ତି, ତାଙ୍କର ନଦୀ ତୁଠରେ କଣ ନା ବସ୍ତ୍ର, ମାଳା, କମଣ୍ଡଳ ଇତ୍ୟାଦି ଇତ୍ୟାଦି ଥୋଇ ଦେଇ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସ୍ନାନ କରିବାକୁ ଯାଆନ୍ତି।
ଆଚ୍ଛା। ବାବା। ହେଲା ହେଲା।
ଋଷି ଯେତେବେଳେ ସ୍ନାନ କରି ଆସନ୍ତି, ଆସିଲା ବେଳକୁ ନଳ ନୀଳ କଣ କରନ୍ତି ନା ଲୁଚିକି ଥାନ୍ତି ଗଛ ଉଆଡରେ।
ବେଶ।
ଋଷି ଗାଧେଇକି ଆସିଲା ବେଳକୁ ସେଗୁଡାକ ସବୁ ନେଇ ନଈରେ ପକେଇ ଦିଅନ୍ତି।
ବାସ୍।
ଋଷି ଦରାଣ୍ଡି ଦରାଣ୍ଡି ବାଉଳା, ଏଇଠି ଥୁଆ ହେଇଥିଲା ଜିନିଷ ଗଲା କୁଆଡେ ନା ଜାଣିଲେ ନଳ ନୀଳ ପିଲାମାନେ ନେଇ ପାଣିରେ ପକଉଛନ୍ତି।
ହଁ ହଁ। ବାସ୍।
ଠିକ ଅଛି, ଯଦି ଛୋଟ ପିଲା ବୋଲି ଋଷି ଅଭିଶାପ ଦେଲେନି, ବାରମ୍ବାର ଯେତେବେଳେ ପକେଇଲେ ଋଷି ସହି ପାରିଲେନି, ଅଭିଶାପ ଦେଲେ, କହିଲେ ହେ ନଳ ନୀଳ, ମୁଁ ତମ ଦୁଇ ଭାଇଙ୍କୁ ଅଭିଶାପ ଦଉଛି, ପାଣିରେ ତମେ ଯେତେ ଜିନିଷ ପକେଇବ
ହେଲା। ନା ନା। ହଁ ହଁ।
ସେଗୁଡାକ ନ ବୁଡିକି ସବୁ ଭାସିବ। ଋଷି ଭୃଗୁ ଅଭିଶାପ ଦେଲେ, ପାଣିରେ ଯେତେ ପକେଇବ ସେଗୁଡାକ ଭାସିବ।
ସବୁ ଭାସିବ।
ତେଣୁ ନଳ ନୀଳ ଯେତେବେଳେ ପକେଇଲେ ସେଗୁଡାକ ଭାସିଲା।
ହେଲା। ହଁ ହଁ।
ଭାସିଲା ସିନା, କିଏ ପୂର୍ବ ଆଡକୁ ଗଲା, କିଏ ପଶ୍ଚିମ ଆଡକୁ ଗଲା।
ବେଶ। ହଁ ହଁ।
ସମୁଦ୍ରରେ ବାପା ଢେଉ ହଉଛି, ସମୁଦ୍ରଟା ତରଙ୍ଗାୟିତ ହଉଛି।
ହେଲା।
ପାଣି ଭିତରେ କିଏ ଏପଟକୁ ପଳେଇଲା, କିଏ ସେପଟକୁ ପଳେଇଲା।
ବାସ୍। ପଥରଟା କୋଉଠି ଥୟ ହେଇକି ରହିବ, ଭାସୁଛି ଯଦି ଥୟ କେମିତି ହବ?
ଇଏ ସରଳ ରେଖାରେ ଗୋଟେ ବନ୍ଧ ହେଲେ ତ ରାମ ଠାକୁର ଯିବେ, ସେତୁ ହେଇପାରିଲାନି।
ବାସ୍।
ମନ ଦୁଃଖରେ ଛିଡା ହେଲେ ହନୁମାନ କହିଲେ, କହିଲେ ପ୍ରଭୁ ପଥର ଏପଟ ସେପଟ ହଉ ପଛେ, ଆପଣ ଯୋଉଠି ଅଛନ୍ତି ସେଠି ଚିନ୍ତା ହବ।
ବାସ୍। ବେଶ।
କହିଲେ ଯେଉଁ ନାମ ଧରି ହନୁ ଇଏ ସିନ୍ଧୁ ହେଲା ପାର, ହନୁ
ବାବା ବାବା। ସିନ୍ଧୁ ହେଲା ପାର।
ଏବେ ସିଏ ନିଜେ ଯିବା ପାଇଁ ସେତୁ ଦରକାର। ବୀର ବଜରଙ୍ଗ ବାଲି ପବନ ସୁତ ହନୁମାନ କହିଲେ, ହେ ପ୍ରଭୁ,
ହେ ପ୍ରଭୁ,
ତମରି ରାମ ନାମକୁ ଖାଲି ଥରୁଟିଏ ମୁଁ ଉଚ୍ଚାରଣ କରି
ହେଲା।
ଡେଇଁ ପଡ଼ିଲି ସାତ ସମୁଦ୍ରକୁ ଯେତେବେଳେ ମା ସୀତାଙ୍କୁ ଠାବ କରିବାକୁ ଯାଇଥିଲେ, କେହି ପାରିଲେନି।
ବାସ୍। ହେଲା ହେଲା।
ଅତି ବେଗରେ ଗଲେ ହନୁମାନ, ମା ସୀତାଙ୍କୁ ଯାଇ ଠାବ କଲେ। କହିଲେ ଜୟ ଶ୍ରୀରାମ ବୋଲି କହି ମୁଁ ସାତ ସମୁଦ୍ରକୁ ଡେଇଁ ପଡ଼ିଲି।
ବାସ୍।
ଯୋଉ ରାମ ନାମରେ ଏତେ ଶକ୍ତି, ମୁଁ ଏପଟ ଲୋକ ଯାଇ ସେପଟରେ ଲଙ୍କାରେ ପହଞ୍ଚିଲି, ସିଏ ରାମ ନିଜେ ଯାଇପାରିବେନି? ଆପଣ ଯିବେ, ଆପଣଙ୍କ ନାଁ ଧରିକି ଡେଇଁଲି ସମୁଦ୍ରକୁ, ଆପଣଙ୍କ ନାଁରେ ସେତୁଟା ହବ।
ହେଲା। ବାବା।
ତେଣୁ ସେତୁର ନାଁ ବାପା କଣ ନା ରାମ ସେତୁ।
ବେ।
ରାମରେ ଏମିତି କଣ ରହିଛି ଯେ ରାମ ରାମ ବୋଲି ସମସ୍ତେ ପଥରରେ ପକେଇଲେ, ସେ ଲେଖିକି ସେଗୁଡାକ ସରଳ ରେଖାରେ ରହି ବାନ୍ଧିହେଲା।
ହେଲା। ବାସ୍।
ରାମରେ କଣ ଅଛି?
ବାସ୍, କଣ ଅଛି?
ରାମକୁ ଟିକେ ସନ୍ଧି ବିଚ୍ଛେଦ କରିବା ବାପା।
ହେଲା। ବାସ୍।
ର ଯୁକ୍ତ ଆ ଯୁକ୍ତ ମ, ର ଆ ମ ସମାନେ ରାମ।
ବାସ୍। ବାସ୍। ବେଶ। ରାମ।
ର ରେ କଣ ରହିଛି?
କଣ ସାରେ?
ଆ ରେ କଣ ରହିଛି?
ହେଲା।
ମ ରେ କଣ ରହିଛି?
କଣ ରହିଛି?
ନୁହେଁ କି ଭାଇ?
ହେଲା।
ର ଆ ମ ବୋଲି ଲେଖିଲେ ସେତୁଟା ସମ୍ପୂର୍ଣ୍ଣ ହେଲା।
ବାବା।
କଶ୍ୟପ ଋଷି କଶ୍ୟପ ସଂହିତାରେ ପଦଟିଏ କଲେ, ଗୋଟାଏ ପଦ ଶ୍ଲୋକ।
ଆଚ୍ଛା, କଣ ସେ ଶ୍ଲୋକ?
କଲେ ଇଏ ରମତି ଅଗ୍ନି ବୀଜସ, ଇଏ କଶ୍ୟପ ଋଷି ତ୍ରିଷ୍ଟୁତି ଛନ୍ଦ, ଅଗ୍ନି ଦେବେ ସାଙ୍ଗ ପାପ ଶରୀରଂ ଇଏ ଦହନେ ବିନିଯୋଗ।
ହଁ ହଁ।
କଶ୍ୟପ ଋଷି ବାପା କହିଲେ ର ଆ ମ ଲେଖିଲେ ଯେ ବନ୍ଧଟା ସମ୍ପୂର୍ଣ୍ଣ ଟଣାଟଣି ହେଇକି ରହିଲା।
ହେଲା। କେମିତିକା ସାରେ?
ର ରମତି ଅଗ୍ନି ବୀଜ, ର ଯେ କି ହଉଛି ଅଗ୍ନି ବୀଜ, ଆ ଯେ କି ହଉଛି ବାପା ଆପଣ ମାନଙ୍କର ଆଦିତ୍ୟ ବୀଜ ବା ସୂର୍ଯ୍ୟ ବୀଜ, ମ ଯେ କି ମନ ବା ସୁଧାକର ଚନ୍ଦ୍ର ବୀଜ।
ହେଲା। ଆଚ୍ଛା। ବେଶ। ହେଲା।
ଅର୍ଥ ପୃଥିବୀକୁ ଧାରଣ କରିଛି।
ବେଶ। ହେଲା।
ତିନିଟା ମହାଶକ୍ତି ପୃଥିବୀକୁ ଧରିଛି ବୋଲି ବାପା ଏ ପୃଥିବୀ ଅଛି।
ବାସ୍, କୋଉ ଶକ୍ତି?
ନା ଗୋଟିଏ ହଉଛି ଆପଣ ମାନଙ୍କର ମାଧ୍ୟାକର୍ଷଣ ଶକ୍ତି, ଗୋଟିଏ ଆକର୍ଷଣ ଶକ୍ତି, ଆଉ ଗୋଟିଏ ହଉଛି ମହାକର୍ଷଣ ଶକ୍ତି।
ହେଲା। ବେଶ। ହେଲା।
ଗଛରୁ ଆମ୍ବଟି ବାପା ପାଚି ଯାଉଛି, ତଳକୁ ତଳକୁ ଖସି ଆସୁଛି, ଉପରକୁ ଉପରକୁ ଯାଆନ୍ତାନି?
ବାସ୍। ହଁ।
କାହିଁକି ତଳକୁ ଆସିଲା?
କାହିଁକି?
ନା ପୃଥିବୀର କେନ୍ଦ୍ରରେ ରହିଛି ମାଧ୍ୟାକର୍ଷଣ ଶକ୍ତି, ଯାହାକି ଉପରକୁ ଯାଉଥିବା ପଦାର୍ଥକୁ ତଳକୁ ଆଣି ପକେଇଦେବାର ସାହାଯ୍ୟ କରୁଛି।
ହେଲା।
ତେଣୁ ରରେ ରହିଲା ଆପଣମାନଙ୍କର ମାଧ୍ୟାକର୍ଷଣ ଶକ୍ତି। ପ୍ରଥମରେ ରଖିଲେ ଗୋଟିଏ ସେତୁରେ ଗୋଟିଏ ପଥରରେ ଲେଖି ରଖିଲେ ର।
ବାସ୍।
ରରେ ହଉଛି ମାଧ୍ୟାକର୍ଷଣ ଶକ୍ତି।
ହେଲା।
ମଝିରେ ଗୋଟିଏ ପଥର ପକେଇଲେ ଲେଖିଲେ ଆ। ଆ ଯେ କି ଆକର୍ଷଣ ଶକ୍ତି ହେଲା ର ଆ। ଶେଷରେ ରଖିଲେ ମହାକର୍ଷଣ ଶକ୍ତି ଯେ କି ମ।
ବାବା।
ର ଯୁକ୍ତ ଆ ଯୁକ୍ତ ମ ମାଧ୍ୟାକର୍ଷଣ ଶକ୍ତି ଯୁକ୍ତ ଆକର୍ଷଣ ଶକ୍ତି ଯୁକ୍ତ ମହାକର୍ଷଣ ଶକ୍ତି।
ସମାନେ। ବାବା।
ଇଏ ପରସ୍ପରକୁ ଯେତେବେଳେ ଚୁମ୍ବକ କରି ଟଣାଟଣି କରି ରଖିଲେ।
ଆଚ୍ଛା।